ରାଘବେନ୍ଦ୍ର ବାହିନୀପତି, ଯିଏକି ଆସନ୍ତା ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ପାଗ ଭିଡ଼ିଛନ୍ତି।
ଦୁହେଁ ନିଜ ନିଜର ମଲ୍ଲଯୋଦ୍ଧାମାନଙ୍କୁ ନେଇ ଏହି କୁସ୍ତି ପ୍ରତିଯୋଗିତାରେ ପ୍ରତିଦ୍ୱନ୍ଦିତା କରିବେ।
ହେଲେ ଏ ବର୍ଷ
ଅଙ୍କଲ, ଛାଡ଼ନ୍ତୁ ନା, ଆପଣ ଗଲେ ଦେହ ଖରାପ କରନ୍ତୁନି, ଯାଆନ୍ତୁ। ଦେଖିଲେ, ହାତୀ ଚାଲିଲେ କୁକୁର ଭୁକିଲେ। ଆପଣ ଗଲେ।
ତତେ ମୁଁ ଏଇଠି ଉଠେଇକି କଚାଡ଼ି ଦେବି।
କଣ ପାଇଁ? କଣ ଦରକାର? ବାପା, ତୁ ସୁଧୁରିବୁନି, ଯୋଉ କୁକୁରକୁ ସେଇ କୁକୁର ହେଇକି ରହିବୁ। ଏକ ନୋ।
ନାଇଁ ଭାଇ, ଆମ ସଖୀ ଦେହରେ ଯୋଉ ଛୁରୀ ବାଜିଥିଲା ସେଟା ଦୁର୍ଘଟଣା ନଥିଲା। ରାଘବେନ୍ଦ୍ର ଓ ବଳିୟାର ଆମ ଜୋଇଁକି ମାରିବା ପାଇଁ ବିଧିବଦ୍ଧ ପ୍ଲାନ୍ କରିଥିଲେ।
ଖାଲି ସେତିକି ନୁହେଁ ଭାଇ, ସେ ବାପ ପୁଅ ଦିଟା ବହୁତ ଉତ୍ପାତ ହେଲେଣି।
ସିଏ ଆମ ସାଙ୍ଗରେ ସମ୍ପର୍କ ତୁଟେଇ ଦେଲେ ଆଉ ଏବେ ଆମ ବିରୁଦ୍ଧରେ ହତିଆର ଉଠଉଛନ୍ତି। ଇଏ ତାକତ ଦେଖେଇବାର ବେଳ, ଆମେ ବି ତାକତ ଦେଖେଇବା। ଆମେ ତାକତ କୁସ୍ତି ଫୁଲକା ଉପରେ ଦେଖେଇବା। ଏ କୁସ୍ତିରେ ତାକତ ପାଇଁ ସେ ବଳିୟାର ବାହିନୀପତିର ଏତେ ଗର୍ବ ଅହଙ୍କାର ତ ତାକୁ ତାରି ଖେଳରେ ମାରିବା, ମାତଦବା। ମୋ ଗାଁ ଶ୍ୟାମସୁନ୍ଦରପୁର ଆଉ ନିଜକୁ କେମିତି ଜିତେଇବାକୁ ହବ ସେ ପାଠ ମତେ ବେଶ ଜଣା।
ନମସ୍କାର, ନମସ୍କାର, ନମସ୍କାର।
ତାଳି!
ଯେଉଁ କୁସ୍ତି ପ୍ରତିଯୋଗିତାକୁ 40ଟି ଗାଁର ଲୋକମାନେ ଧୈର୍ଯ୍ୟର ସହ ଅପେକ୍ଷା କରିଛନ୍ତି, ଆଜି ସେଇ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି।
ତାଳି ମାର! ଏଥର ଯୁଦ୍ଧରେ ନୂଆ କଥା ହେଲା, କୁସୁମପୁର ଏବଂ ଶ୍ୟାମସୁନ୍ଦରପୁରର ଯୋଦ୍ଧାମାନେ ଫାଇନାଲରେ ପହଞ୍ଚି ସାରିଛନ୍ତି। ଶ୍ୟାମସୁନ୍ଦରପୁର ପଞ୍ଚାୟତର ନେତୃତ୍ୱ ନେଉଛନ୍ତି 7 ଥର ନିର୍ବାଚିତ ହୋଇଥିବା ପଞ୍ଚାୟତ ପ୍ରଧାନ ଶ୍ରୀଯୁକ୍ତ ମହେଶ୍ୱର ଖଡ଼ଗରାୟ।
କୁସୁମପୁର ଗାଁର ଯେ ନେତୃତ୍ୱ ନେଉଛନ୍ତି ଶ୍ରୀ ରାଘବେନ୍ଦ୍ର ବାହିନୀପତି, ଯିଏକି ଆସନ୍ତା ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ପାଗ ଭିଡ଼ିଛନ୍ତି।
ଦୁହେଁ ନିଜ ନିଜର ମଲ୍ଲଯୋଦ୍ଧାମାନଙ୍କୁ ନେଇ ଏହି କୁସ୍ତି ପ୍ରତିଯୋଗିତାରେ ପ୍ରତିଦ୍ୱନ୍ଦିତା କରିବେ।
ହେଲେ ଏ ବର୍ଷ ମହାବଳଶାଳୀ ବଳିୟାର ଶ୍ୟାମସୁନ୍ଦରପୁର ଗାଁ ପଟୁ ନ ଖେଳି କୁସୁମପୁର ଗାଁ ପଟୁ ଲଢିବେ।
ଏହା ହିଁ ହେଉଛି ଏ ବର୍ଷର ପ୍ରମୁଖ ଖବର।
ନା, ଇଏ ପ୍ରମୁଖ ଖବର ନୁହେଁ, ଇଏ ଧୋକା, ବିଶ୍ୱାସଘାତକତା।
ଆପଣ ମୋ ସହିତ ଯାହା କଲେ ତାକୁ ଆପଣ କଣ କହିବେ? ଖାସ ଆପଣଙ୍କ ଝିଅକୁ ବାହା ହେବା ପାଇଁ ମୁଁ ଅନ୍ୟ ଗାଁ ତରଫରୁ ନ ଖେଳି ଆପଣଙ୍କ ଗାଁ ତରଫରୁ ଖେଳି ଆସୁଥିଲି।
ଆଉ ଯୋଉଥିପାଇଁ କି ଅନ୍ୟ ଗାଁ ଲୋକଙ୍କ ରାଗର ଆମକୁ ଶିକାର ହବା ପାଇଁ ପଡୁଛି।
ଆଉ ଆପଣ ଏଇ ଟୋକାକୁ ଆଣିକି ଘରେ ପୁରେଇଲେ ଆଉ ତାରି ହାତରେ ମୋ ସାଙ୍ଗରେ କମ୍ପ୍ରମାଇଜ କରିବାକୁ ଖବର ପଠେଇଲେ।
ପ୍ରଥମ କଥା ହେଲା, ମୁଁ ମହାପ୍ରସାଦ ଛୁଇଁକିରି ତତେ କଥା ଦେଇନଥିଲି। ମୁଁ ତତେ ଆଉ ତୋ ବାପକୁ ସ୍ପଷ୍ଟ ଭାବରେ କହିଥିଲି, ମୋ ସଖୀର ବାହାଘର ନିଷ୍ପତ୍ତି ମୋ ସଖୀ ହିଁ ନବ। ତୁ କୁକୁରଠୁ ବି ହୀନ, ମତେ ଧୋକା ଦେଲୁ।
ଭାଇ, ରାଗନ୍ତୁନି ଭାଇ, ଆସନ୍ତୁ।
ଅଙ୍କଲ, ଛାଡ଼ନ୍ତୁ ନା, ଆପଣ ଗଲେ ଦେହ ଖରାପ କରନ୍ତୁନି, ଯାଆନ୍ତୁ। ଦେଖିଲେ, ହାତୀ ଚାଲିଲେ କୁକୁର ଭୁକିଲେ। ଆପଣ ଗଲେ।
ତତେ ମୁଁ ଏଇଠି ଉଠେଇକି କଚାଡ଼ି ଦେବି।
କଣ ପାଇଁ? କଣ ଦରକାର? ବାପା, ତୁ ସୁଧୁରିବୁନି, ଯୋଉ କୁକୁରକୁ ସେଇ କୁକୁର ହେଇକି ରହିବୁ। ଏକ ନୋ।
ବାବା ବଳିୟାର, ଟିକେ ରହିଯା, ଥଣ୍ଡା ହେଇଯା।
ଜୟ ରାଘବେନ୍ଦ୍ର ବାବୁଙ୍କର, ରାଘବେନ୍ଦ୍ର ବାବୁଙ୍କର, ରାଘବେନ୍ଦ୍ର ବାବୁଙ୍କର।
ଇଏ ଭଣଜା, ଦେଖିଲୁ ସେ ବଳିୟାର ଟୋକା ଗୁଡା କେମିତି ଷଣ୍ଢ ଭଳିଆ ମାଡ଼ି ଆସୁଛନ୍ତି।
କେଡେ କେଡେ ହେଇଛନ୍ତି।
ଜିନ୍ଦାବାଦ ବଳିୟାର ଭାଇ, ଜିନ୍ଦାବାଦ ବଳିୟାର ଭାଇ, ଜିନ୍ଦାବାଦ ବଳିୟାର ଭାଇ, ଜିନ୍ଦାବାଦ ବଳିୟାର ଭାଇ, ଜିନ୍ଦାବାଦ।
ପକା!